ଶାଢ଼ୀର ଧନ୍ଦା ଚାଲିନି। ଏଠି ରାକେଶ ଭାଇଟା ବୋଧେ, ଏଇଟା ରାକେଶ ଭାଇଟା ଆସିଲେଣି, ତାଙ୍କୁ ପଚାରିଲେ ଜଣା ପଡ଼ିବ ବୋଧେ କ'ଣ କରିବା।
କୋଉଗୁଡ଼ା ଗଲା?
ଆରେ ରାକେଶ ଭାଇ, ସବୁ ପର୍ବପର୍ବାଣିରେ ଯୋଉ ଟାଇପର ଶାଢ଼ୀ ବିକ୍ରି ହବ, ମୁଁ ଶାଢ଼ୀ ଦୋକାନ ଖୋଲିଛି କିନ୍ତୁ ବିକ୍ରି ଟିକେ ହଉନି ସେମିତି କିଛି।
ହଁ। ହୁଁ। ଆଉ ଓଡ଼ିଶାରେ ତ ସିନ୍ ଦରକାର।
ସେମିତି ଦରକାର, ସବୁ ପର୍ବପର୍ବାଣି ଶାଢ଼ୀ ଦରକାର ଆମକୁ।
କମେ 12 ମାସରେ 13 ପର୍ବ ଆମ ଓଡ଼ିଶାରେ।
ବାର ମାସରେ 13 ପର୍ବ ହଉଛି, ସବୁ ପର୍ବପର୍ବାଣି ପାଇଁ ଶାଢ଼ୀ ନାହିଁ ଆମ ପାଖରେ, କ'ଣ କରିବା ଟିକେ ଆଇଡ଼ିଆ ଦବ କି ମତେ?
ଠିକ କଥା, ସେଇ ହିସାବରେ ସବୁ ପର୍ବପର୍ବାଣି ଚାଲିଲା ପରେ ବିକ୍ରି ସାର୍।
ହଁ।
ମୁଁ ବୁଝେଇଦେବି। ଆଡ୍ରେସ୍ କହିଲେ କିଣାକିଣି କରିବ।
କିଣିବି।
ଯିବାର ଅଛି ନା ଘରେ ବସିକି ମଗେଇବାର ଅଛି?
ନାଇଁ, ଯିବାର ଫାର୍ଷ୍ଟ ଟାଇମ୍ ଅଛି, ତାପରେ ଘରୁ ଆରାମସେ ବସିକି କିଣିବି।
ହେଲା ତ ସେ ଫେସିଲିଟି ତ ଅଛି, ମୁଁ ବୁଝଉଛି।
ହଁ,
ତମେ ମାତ୍ର ଗୋଟେ ଜିନିଷ ଧ୍ୟାନ ରଖିବ, କେତେ ଟଙ୍କା ପାଖାପାଖି କିଣାକିଣି କରିବାର ତମର କିଛି ବିଚାର ଅଛି?
କେତେ ଟଙ୍କା ଭିତରେ ହେଇଯିବ?
ଆରାମରେ ତମେ 30-35 ହଜାର କିଣିଲେ ଚାଲିବ ପ୍ରଥମେ ତ।
ହେଇଯିବ ନା?
ହଁ, ଆରାମରେ 30-35 ହଜାରରେ ହେଇଯିବ।
ଠିକ୍ ଅଛି, ତ ମତେ ଆଡ୍ରେସ୍ ଦେଇଦିଅ।
ହେଲେ ମୁଁ ଆଡ୍ରେସ୍ ଦଉଛି, ବୁଝେଇ ଦଉଛି ହେଲେ।
ହଁ।
ଠିକ ଅଛି କି ସବୁ ପର୍ବପର୍ବାଣିରେ ଚାଲିଲା ପରେ ଏକଦମ ଅଲଗା ଅଲଗା ଭେରାଇଟି ହେଲେ ଚାଲିବ ନା?
ହଁ। ହଁ।
ମା ଭଉଣୀ ମାନେ ତ ସବୁ ଏଜ୍ କ୍ୟାଟେଗୋରୀ ହିସାବରେ ଆସୁଛି ଆପଣ ସେଠିକି।
ସବୁ ହଁ ଆଜ୍ଞା।
ଖାଲି ଶାଢୀ ନା ଟିକେ କୁର୍ତ୍ତି, ଲେହେଙ୍ଗା ସବୁ ଅଲଗା ଅଲଗା ଜିନିଷ ନେବେ?
ନା, ଫାଷ୍ଟ ଶାଢ଼ୀରୁ ଆଗା ଦେଖିବି।
ପ୍ରଥମେ ସାଡ଼ି ବ୍ୟବସାୟ, ଶାଢୀ ଦେଖାଉଛି ହେଲା ତମେ ଚାଲ।
ହଁ। ହଁ। ହଁ।
ଆଜ୍ଞା, ଏ ଆଜ୍ଞା, ଇଆଡ଼େ ଆସ, ଇଆଡ଼େ ଆସ। ସେଠି କଥାବାର୍ତ୍ତା ହେଇଥିଲେ, ଡିସ୍କସ୍ ହେଇଥିଲେ, ଆପଣମାନେ ସମସ୍ତେ ଦେଖିଛନ୍ତି କି ଅଲଗା ଅଲଗା ପର୍ବପର୍ବାଣିରେ ଚାଲିଲା ପେରିଆ ଲୁଗା ସବୁ ଦେଖିବାର ଅଛି। ତ ଏ କାଉଣ୍ଟର ଆମେ ଦେଖିବା କି ମାନେ ଭାଇ ତମେ ଟିକେ ସେଠିକି ପଳେଇ ଆସ ହେଲା। ଦେଖ ବହୁତ କଲେକ୍ସନ୍ ଅଛି ଦର୍ଶକ ବନ୍ଧୁ। ଏଇଠି ମୁଁ ଛିଡ଼ା ହେଇଛି, ଆହୁରି ଟିକେ ପଛକୁ ଯାଇ ଦେଖେଇ ଦେଖ, ସବୁ ଅଲଗା ଅଲଗା ରାଜ୍ୟରେ ଚାଲିଲା ପରିକା ଅଲଗା ଅଲଗା ଡିଜାଇନ୍ ମାନେ। ଆଉ ଏ କାଉଣ୍ଟରରେ ଆପଣମାନଙ୍କୁ ରେଞ୍ଜ ଚାଲୁ ଟିକେ ଅଧିକ, 600, 700, 800 ଚାଲୁ କରି 3000, 4000 ଯାଏଁ ଯାଏ ଜିନିଷ, ଆପଣମାନେ ଧ୍ୟାନ ରଖିବେ, ଠିକ୍ ଅଛି। ଶସ୍ତା ଅଲଗା କାଉଣ୍ଟର ଅଛି, ମାତ୍ର ଏ କାଉଣ୍ଟରର ଜିନିଷ ଆପଣମାନେ ଦୋକାନରେ ରଖିଲେ ନା ଦର୍ଶକମାନେ, ମାନେ ନିହାତି ତା ଉପରେ ଆପଣମାନେ ଭାବନ୍ତୁ କି ଆରାମରେ, ବହୁତ ଆରାମରେ କେତେ ପରସେଣ୍ଟ ଜାଣିଛନ୍ତି ନା? ଗୋଟେ ଭାବନ୍ତୁ କି ଆପଣ 900 1000ରେ ଯଦି ଆପଣ ନେବେ ନା, ସେ ଜିନିଷ ଆରାମରେ ଆପଣ ସେ ଜିନିଷ 1500, 2000 ଟଙ୍କାରେ ବିକ୍ରି କରିପାରିବେ, ଠିକ୍ ଅଛି। ହେଲେ ତାରେ କେତେ ସବୁ ଅଲଗା ଅଲଗା ପ୍ରକାର ଜିନିଷ ଆସେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ବହୁତ ଅଲଗା ଅଲଗା ଫେବ୍ରିକ୍ ଜିନିଷ ଦେଖାଉ। ଦେଖନ୍ତୁ ଏମିତିକାର ସବୁ ଶାଢ଼ୀ ଦେଖନ୍ତୁ, ମାନେ ଏମିତି ନାହିଁ କି ଜରୁରୀ କି ସବୁ ଗୋଟେ ପ୍ରକାର ଜିନିଷ ଚାଲେ, ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ ବହୁତ ବଢ଼ିଆ ବଢ଼ିଆ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଏହା ସବୁ ଅଛି। ପୁରା ଷ୍ଟୋନ୍ ୱାର୍କ ସାଥିରେ ଆପଣମାନଙ୍କୁ ମିଳିବ। ବହୁତ ସବୁ ଶାଢ଼ୀ ଆପଣଙ୍କୁ ଏମ୍ବ୍ରଏଡରୀ ୱାର୍କ ସାଥିରେ ମିଳିବ। ଆଉ ଏଥିରେ ଆପଣଙ୍କୁ ବହୁତ ଅଲଗା ଅଲଗା ଡିଜାଇନ୍ ମିଳିଯିବ, ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ ଏଥିରେ ବହୁତ ଅଲଗା ଅଲଗା କଲର୍। ଆପଣମାନେ ଖାଲି କଲେକ୍ସନ୍ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଖାଲି କଲେକ୍ସନ୍ ଦେଖନ୍ତୁ, ଠିକ୍ ଅଛି। କଥା ତ ଆମେ ସବୁ ଭିଡ଼ିଓରେ ହେଉଛନ୍ତି ଦର୍ଶକମାନେ, ଆଉ ଆପଣମାନଙ୍କୁ କଲେକ୍ସନ୍ ଦେଖିଲେ କ'ଣ ଆପଣମାନଙ୍କୁ ଧରା ପଡ଼ିବ କି ଆମର ଏଠି କେତେ ପ୍ରକାର ଭେରାଇଟି ମିଳୁଛି, କେତେ କ'ଣ ଅପସନ୍ ରହୁଛି ଆପଣମାନଙ୍କ ପାଇଁ ଖାସ୍। ଦର୍ଶକ ବନ୍ଧୁ, ଏ ସବୁ ଜିନିଷର ଯେଉଁ ରେଞ୍ଜ ରହିବ ନା, ମୁଁ ଆପଣମାନଙ୍କୁ ଯେମିତି କହିଦେଇଛି, ଏ ସବୁ ଜିନିଷର ଆପଣଙ୍କୁ ରେଞ୍ଜ ମିଳିଯିବ ମାତ୍ର ମାତ୍ର 800 900 ଟଙ୍କା ଭିତରେ। ଆଉ 800 900 ଭିତରେ ସବୁ ଜିନିଷ ଆପଣଙ୍କୁ ସେଟ୍ ଟୁ ସେଟ୍ ମିଳିବ ଦର୍ଶକ ବନ୍ଧୁ, ଏଇଟା ଆପଣ ଖାସ୍ ଧ୍ୟାନ ରଖିବେ। ଦେଖନ୍ତୁ ମୁଁ ଯେଉଁ ଦେଖେଇଲି ଆପଣଙ୍କୁ, ଏଇଟା କେତେ 3 3 6ଟା କଲର୍ ଦେଖିଲି, ପୁରା 6ଟି ଯାକ ଜିନିଷ ଆପଣମାନେ ଦେଖିପାରୁଥିବେ, ଏମିତି ପୁରା ଡାଇରେକ୍ଟ ସେଟ୍ ଟୁ ସେଟ୍ ସବୁ ଜିନିଷ ମାନେ ମିଳୁଛି। ସିଙ୍ଗଲ ପିସ୍ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଏଇଟା କୋଉଠି ଜିନିଷ ହେଲେ ମିଳିବନି, ସବୁ ଜିନିଷ ସେଟ୍ ଟୁ ସେଟ୍ ମିଳୁଛି। କ'ଣ ହୁଏ, ସେଟ୍ ଟୁ ସେଟ୍ ନେଲେ କ'ଣ ହୁଏ କି ଯେତେବେଳେ ହେଲେ ଆପଣମାନଙ୍କ ସାମ୍ନାରେ କିଏ ହେଲେ ଦର୍ଶକ ଆସିବ, ସେମାନଙ୍କୁ ଏମିତି ଦରକାର ନାହିଁ କି କେଉଁ ଗୋଟେ କଲର୍ ପସନ୍ଦ ଆସିବ, ଦୁଇଟା କଲର୍ ପସନ୍ଦ ଆସିବ, ତିନିଟା କଲର୍ ପସନ୍ଦ ଆସିବ। ସେମାନଙ୍କୁ ଅଲଗା ଅଲଗା କଲର୍ ପସନ୍ଦ ଆସିପାରେ, ହେଲେ ସେ ଅଲଗା ଅଲଗା କଲର୍ ହିସାବରେ ଆପଣମାନଙ୍କ ଭେରାଇଟି ଥିବାର ଅଛି। କ'ଣ ପାଇଁ ଦେଖନ୍ତୁ, ଦୋକାନ ଯଦି ଆପଣ ଖୋଲିଛନ୍ତି ଦର୍ଶକ ବନ୍ଧୁ, ଆପଣମାନଙ୍କ ଭେରାଇଟି ନଥିବ ନା, ଆପଣମାନେ ସେମାନଙ୍କୁ ଦେଖେଇବେ କ'ଣ, ସେମାନେ ଦେଖେଇବେ କ'ଣ, ସେମାନଙ୍କ ପାଖରେ ରଖିବେ କ'ଣ? ସେଥିପାଇଁ ଆମେ କ'ଣ କରୁ କି ବହୁତ ଅଲଗା ଅଲଗା ଡିଜାଇନ୍ ଆନାଲିସିସ୍ କରିକି ବହୁତ ଅଲଗା ଅଲଗା ଭେରାଇଟି ଦର୍ଶକ ବନ୍ଧୁ ଆମେ ରଖୁ, ଠିକ୍ ଅଛି। ତ ଆପଣମାନଙ୍କୁ ସେ ଭେରାଇଟି ହିସାବରେ ଜିନିଷ ଦରକାର ତ ଆସିବାକୁ ପଡ଼ିବ ଅଜମେରା ଫ୍ୟାସନ୍। ମୁଁ ଆପଣମାନଙ୍କୁ ଆହୁରି ଅଲଗା ଅଲଗା ଡିଜାଇନ୍ ଦେଖନ୍ତୁ, କେତେ ସୁନ୍ଦର ଏଇଟା ଗୋଟେ ଲୁଗାଟା ଦେଖନ୍ତୁ, ଆର ଟସଲ ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବଢ଼ିଆ ଟସଲ୍ସ ହେଇଛି ଦେଖନ୍ତୁ। ଏହା ସବୁ ଦେଖିପାରୁଥିବେ ନା ଆପଣ, କେତେ ବଢ଼ିଆ ଟସଲ୍ସ ହେଇଛି ଦେଖନ୍ତୁ। ମାନେ ଏଇଟା ଯେଉଁ ଆପଣ କହନ୍ତି ପଣତ କହୁଛନ୍ତି, ପଣତ ସାଥିରେ ଏଇଟା ବାଡ଼ିଆ ଦେଖନ୍ତୁ। ଏଥିରେ ଆଉ ଦେଖନ୍ତୁ, ଏଇଟା ପୁରା କାମ ଦେଖନ୍ତୁ, ଏ ଶାଢ଼ୀଟାରେ ବହୁତ କାମ ଅଛି ଦେଖନ୍ତୁ। ପୁରା ଶାଢ଼ୀଟି ଯାର ଆପଣଙ୍କୁ ଏମିତି ସବୁ ଅଲଗା ଅଲଗା ଜାଗାରେ ଅନ୍ୟ ଅନ୍ୟ ବୁଟା ମିଳିବ ଦେଖନ୍ତୁ। ଏସବୁ ଦେଖିପାରୁଛନ୍ତି ନା, ଏସବୁ ବୁଟା କାମ ହେଇଛି, ପୁରା ଷ୍ଟୋନ୍ ୱାର୍କ ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ବହୁତ ସୁନ୍ଦର କାମ ହେଇଛି। ଏ ଶାଢ଼ୀଟା ହେଲେ ଆପଣମାନେ ଭାବିପାରୁଥିବେ କେତେ ଟଙ୍କା କ'ଣ ରେଞ୍ଜ ହେଇଥିବ, ଜାଣିବାର ଅଛି। ସବୁ ଶାଢ଼ୀର ଆମେ ରେଞ୍ଜ କହୁନୁ ଦର୍ଶକ ବନ୍ଧୁ, କ'ଣ ପାଇଁ ଯଦି ରେଞ୍ଜ କହିବୁ ଯେ ଗ୍ରାହକ ଯଦି ଆପଣମାନେ ସେଠି ଦେଖିପାରୁଥିବେ ଆପଣମାନଙ୍କୁ ବିକ୍ରି କରିବା ଅସୁବିଧା ହେବ। ଆଉ ଆମର ଏଇଠୁ ଡିଲର ମାନେ ନିଅନ୍ତି, ତାପରେ ହୋଲସେଲର ନିଅନ୍ତି, ତାପରେ ସେମି ହୋଲସେଲର ନିଅନ୍ତି, ତାପରେ ଗ୍ରାହକମାନେ କିଣାକିଣି କରନ୍ତି। ତ ସେ ସବୁ ଜିନିଷ ଲୋକମାନଙ୍କର ମାର୍ଜିନଟା ଆଉ ରହିପାରେନି। ସେଥିପାଇଁ କଲର୍ ଦେଖନ୍ତୁ, ମୁଁ କହୁଛି ନା ସବୁ ପର୍ବପର୍ବାଣୀ ହିସାବରେ ଆପଣମାନଙ୍କୁ ଏଠି ଅପସନ୍ ମିଳିଯିବ। ଦେଖିପାରୁଥିବେ ସବୁ କଲର୍ ଦେଖେଇଦେଲି ଦର୍ଶକ ବନ୍ଧୁ। ଆଶା କରୁଛି ଭିଡ଼ିଓରେ ଆପଣମାନଙ୍କୁ ଧରା ପଡ଼ିଥିବ। ପର୍ବପର୍ବାଣୀ ହିସାବରେ ଅଲଗା ଅଲଗା କଲେକ୍ସନ୍ ଦରକାର ହେଲେ ଅଜମେରା ଫ୍ୟାସନ୍ ବେଷ୍ଟ ଜାଗା ଆପଣଙ୍କୁ କେଉଁଠି ହେଲେ ମିଳିବନି। ଜଲ୍ଦି ଜଲ୍ଦି ଯୋଗାଯୋଗ କରନ୍ତୁ। ଆଜିର ଭିଡ଼ିଓ ଆପଣଙ୍କ ଅନୁମତି ସାଥିରେ ବିଦାୟ ନେଉଛି। କ'ଣ ପ୍ରଶ୍ନ ଅଛି ହେଲେ କମେଣ୍ଟ କରିଦେଲେ ନିହାତି ପଚାରିବେ। ରହୁଛି, ନମସ୍କାର।